ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରେସମିଟ୍ କରି ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେତେ ଜଣଙ୍କୁ ମିଳିବ ଏବଂ କେବେ ମିଳିବ, ସେ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2 ଲକ୍ଷରୁ ଅଧିକା ମହିଳା ହିତାଧିକାରୀ ନିଜର eKYC update ଏପର୍ଯ୍ୟନ୍ତ କରିନାହାନ୍ତି। ସେଥିମଧ୍ୟରୁ 31,000 ମହିଳା ହିତାଧିକାରୀ ଅପ୍ଟ ଆଉଟ୍ ହୋଇଯାଇଛନ୍ତି। ସେ କହିଛନ୍ତି, ଯେତେ ଶୀଘ୍ର ସେମାନେ ଅପ୍ଟ ଇନ୍ କରିବେ ଏବଂ eKYC update କରିପାରିବେ। ପ୍ରଭାତୀ ପରିଡ଼ା କହିଛନ୍ତି, ଯେତେ ଶୀଘ୍ର ଫେଲର ମହିଳା ହିତାଧିକାରୀମାନେ ଅପ୍ଟ ଇନ୍ କରିବେ ଏବଂ ନିଜର eKYC update କରିଦେବେ, ତ ସେତେ ଶୀଘ୍ର ପଇସା ମିଳିଯିବ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯଦି 31 ତାରିଖ ସୁଦ୍ଧା ଫେଲର ମହିଳା ହିତାଧିକାରୀମାନେ ଅପ୍ଟ ଇନ୍ କରୁଛନ୍ତି ଏବଂ ନିଜର KYC update କରିଦେଉଛନ୍ତି, ତ 1 କିମ୍ବା 2 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଏଥର ପ୍ରବାସୀ ଓଡ଼ିଆ ମହିଳାମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ତ ଯେତେ ଶୀଘ୍ର ସେମାନେ ଆବେଦନ କରିବେ, ତ ସେତେ ଶୀଘ୍ର ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ।